ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚାଷୀ ସମାବେଶର 5 ଘଣ୍ଟା ନ ପୂରୁଣୁ ଦଳ ଛାଡ଼ିଲେ ବିଜେପିର ବରିଷ୍ଠ କର୍ମୀ। ପୂର୍ବତନ ନଗରପାଳ ସୁଧାଂଶୁ କୁମାର ଦଳେଇ, ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ସାମଲ, ପୂର୍ବତନ ଉପନଗରପାଳ ସୁଚିତ୍ରା ବେହେରା, ପୂର୍ବତନ ଉପନଗରପାଳିକା ସୁମିତ୍ରା ଭୋଇ, ପୂର୍ବତନ କାଉନସିଲର ଦୀପ୍ତିରଞ୍ଜନ ସେଠୀ, ବ୍ରହ୍ମାନନ୍ଦ ମଲ୍ଲିକ, ଅନୁସୟା ଦଳେଇ, ସସ୍ମିତା ଖଟୁଆ, ବାପୁଜୀ ମଲ୍ଲିକ, ଅବଦୁଲ ଚାନ୍ଦ ଖାନ ବିଜେପି ଛାଡ଼ିଛନ୍ତି। ଦଳ ପାଇଁ ଦୀର୍ଘଦିନ ଧରି କାମ କରୁଥିଲେ ମଧ୍ୟ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଏ ନେତାମାନେ। କାଲି ବରିଷ୍ଠ ନେତାଙ୍କ ସହିତ ହଜାରରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ବିଜେଡିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
ଭାରତୀୟ ଜନତା ପାର୍ଟିରେ ଦୀର୍ଘଦିନ ଧରି ମୁଁ କାର୍ଯ୍ୟକର୍ତ୍ତା ଭାବରେ ଦାୟିତ୍ୱ ସୁଚାରୁ ରୂପେ ତୁଲେଇ ଆସିଛି। ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହା ମଧ୍ୟ ସୁଚାରୁ ରୂପେ ତୁଲେଇ ଆସିଥିଲି। କିନ୍ତୁ ଦେଖୁଛି ଯାହା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କେବଳ ପରିବାରବାଦ ଭାବରେ ଚାଲିଛି। 4-5 ଜଣ ଲୋକ ନେତାଙ୍କ କଥାରେ ଭାରତୀୟ ଜନତା ପାର୍ଟି ଚାଲିଛି। ଅନେକ କାର୍ଯ୍ୟକର୍ତ୍ତା ଆଜି ଏଭଳି ଅସନ୍ତୁଷ୍ଟ, ବହୁ ସଂଖ୍ୟାରେ ମଧ୍ୟ ଆଗାମୀ ଦିନରେ ଇସ୍ତଫା ଦେବେ ଭାରତୀୟ ଜନତା ପାର୍ଟିରୁ।
ଆଜି ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲାରେ ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେମାନେ ଅଣଦେଖା ଦୀର୍ଘ 2003ରୁ ଆଜି ପର୍ଯ୍ୟନ୍ତ କରିଆସିଛନ୍ତି। ପରିବାରବାଦ ଶାସନ ଏଠି ଚାଲିଛି, ଆମ ରାୟ ଶାସନ ଚାଲିଛି। ତ ଆଗାମୀ ଦିନରେ ଆପଣମାନେ ଦେଖିବେ ଯେ ଢେଙ୍କାନାଳ ଜିଲ୍ଲାରେ ଅନେକ କର୍ମୀ ଏବଂ ଦାୟିତ୍ୱବାନ ଥିବା କାର୍ଯ୍ୟକର୍ତ୍ତା ମଧ୍ୟ ଏ ଦଳରେ ଆଉ ବୋଧହୁଏ ନଥିବେ।